ଇଏ ହେଉଛନ୍ତି ୟୁଟ୍ୟୁବ୍ ଷ୍ଟାର ସ୍ୱାତି। ଆମ ସମସ୍ତଙ୍କୁ ଛାଡ଼ି ଆଜି ଚାଲିଗଲେ ସ୍ୱାତି। ଭାଇରାଲ ହେଲା ଭିଡ଼ିଓ। ସ୍ୱାତିଙ୍କ ଖବର ଶୁଣି ଭୋ ଭୋ ହୋଇ କାନ୍ଦିଲେ ଝିଅ ମିଷ୍ଟି। ହଁ ଦର୍ଶକ ବନ୍ଧୁ, କ'ଣ ଚିହ୍ନି ପାରୁଛନ୍ତି ଏହି ଯୋଡ଼ିକୁ? ସୋସିଆଲ ମିଡ଼ିଆରେ ଏଇ କୁନି ଝିଅର ସୁନ୍ଦର ଅଭିନୟକୁ ଦେଖି ଯିଏ ନାହିଁ ସେ ନିଶ୍ଚୟ ଖୁସି ହେଉଥିବେ। ଆଉ ଏଇ ସୁନ୍ଦରୀ ଝିଅର ନାଁ ହେଉଛି ମିଷ୍ଟି। ନାଁଟି ଯେମିତି ସୁନ୍ଦର, ତାଙ୍କ ଅଭିନୟ ତାଠାରୁ ଅନେକ ରୋମାଞ୍ଚକ। କିନ୍ତୁ ଆଜି ଏଇ କୁନି ଝିଅର ଆଖିରେ ଭରି ଯାଇଛି ଲୁହ ଛଳ ଛଳ। ଆଉ ଏଇ କୁନି ଝିଅର ମା ବାପାଙ୍କୁ ତ ଆପଣମାନେ ଖୁବ୍ ଭଲ ପାଇବା ଦେଇଥିବେ। ତେବେ ଆପଣଙ୍କ ଭଲ ପାଇବାରେ ବାନ୍ଧି ହୋଇଥିବା ଏଇ ଛୋଟ ପରିବାରର ନାଁ ହେଉଛି ମିଷ୍ଟି ସ୍ୱାତି ସାଇ, ଯେଉଁ ବ୍ଲଗକୁ ଆପଣ ଅନେକ ଭଲ ପାଇବା ଦେଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଛୋଟ ଓ ଖୁସି ପରିବାର ଉପରେ କାହାର କେଜାଣି ନଜର ଲାଗିଗଲା, ସେଥିପାଇଁ ଆଜି ହଠାତ୍ ଏଇ ଛୋଟ ପରିବାରର ଏତେ ବଡ଼ ସର୍ବନାଶ ଘଟିଗଲା, ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବର ସ୍ୱାତି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ବୋଲି ଭାଇରାଲ ହେଉଛି ଭିଡ଼ିଓ। ସୂଚନା ଅନୁସାରେ ସ୍ୱାତି ନିଜର ମ୍ୟୁଜିକ୍ ଭିଡ଼ିଓ ସୁଟିଂ ପାଇଁ ଯାଉଥିବା ବେଳେ ରାସ୍ତାରେ ଘଟିଥିଲା ବଡ଼ ଦୁର୍ଘଟଣା, ଯେଉଁଥିରେ ସ୍ୱାତିଙ୍କର ଜୀବନ ଚାଲିଯାଇଥିବାର ସୂଚନା ମିଳିଛି। ଆଉ ମାର ଏଇ ଖବର ଶୁଣି ଭୋ ଭୋ ହୋଇ କାନ୍ଦୁଛି ମିଷ୍ଟି। ତେବେ ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଏହି ଭିଡ଼ିଓଟି ବିଷୟରେ ଆସନ୍ତୁ ଡିଟେଲ୍ସରେ ଜାଣିବା। ହଁ ଦର୍ଶକ ବନ୍ଧୁ, 2020 ସେପ୍ଟେମ୍ବର 27ରୁ ଏହି ଯୋଡ଼ି ଆରମ୍ଭ କରିଥିବା ଏହି ୟୁଟ୍ୟୁବ୍ ଚ୍ୟାନେଲରେ 9 ଲକ୍ଷରୁ ଅଧିକ ଲୋକ ସବସ୍କ୍ରାଇବ୍ କରିଥିବା ବେଳେ ଏହା ସାଇଙ୍କ ପରିବାର ପାଇଁ ଖୁସି ଆଣିଦେଇଛି। ଆଉ ସେମାନେ ପ୍ରସ୍ତୁତ କରିଥିବା ସର୍ଟସ୍ ମଧ୍ୟରୁ ସର୍ବାଧିକ 20 ମିଲିୟନ ଭ୍ୟୁ ରହିଛି। ଠିକ୍ ସେହିପରି ଲଙ୍ଗ୍ ଭିଡ଼ିଓର ସର୍ବାଧିକ ଭ୍ୟୁଜ୍ 50 ଲକ୍ଷ। ସେମାନେ ସାଧାରଣତଃ ନିଜର ଜୀବନୀ, ଖାଦ୍ୟପେୟ, ନୃତ୍ୟ ଗୀତକୁ ନେଇ ଭିଡ଼ିଓ କରିବା ପରେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରି ଆଜି ଘରେ ଘରେ ପରିଚିତ ହୋଇ ଅନେକ ଲୋକଙ୍କ ଭଲ ପାଇବା ପାଇପାରିଛନ୍ତି। ତେବେ ସେମାନେ ଏଇଭଳି ଭିଡ଼ିଓ କରି ଲକ୍ଷ ଲକ୍ଷ ଭ୍ୟୁଜ୍ ନେଉଥିବା ଏହି ଯୋଡ଼ି ଗତ ବର୍ଷର ନ୍ୟୁଜ୍ ମେକର ହୋଇପାରିଥିଲେ। ତେବେ ସାଇ ଓ ତାଙ୍କ ଫ୍ୟାମିଲିଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳିବା ସହିତ ଅନେକ ଦର୍ଶକମାନଙ୍କର ସ୍ନେହ, ମମତା ଓ ଭଲ ପାଇବା ମିଳିଥିଲା। ଏହା ସହ ୟୁଟ୍ୟୁବର ସ୍ୱାତି ଗଣମାଧ୍ୟମ ଆଗରେ କହିଥିଲେ କି ସଫଳତା ପାଇଁ ସମ୍ବଳ ନୁହଁ, ବରଂ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଅର୍ଥାତ୍ ବୁଦ୍ଧି ଆଉ ଇଚ୍ଛାଶକ୍ତି ଥିଲେ ସଫଳତା ନିଶ୍ଚୟ ମିଳିବ। ତେବେ ସ୍ୱାତିଙ୍କର ସ୍ୱାମୀ ସାଇ ମଧ୍ୟ ସ୍ୱାତିଙ୍କ ସଫଳତାର ସୂତ୍ରଧର ହୋଇଥିଲେ। ଅର୍ଥାତ୍ ସ୍ୱାତି କରୁଥିବା ଭିଡ଼ିଓରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରି ଆସୁଛନ୍ତି ବୋଲି କହିଛନ୍ତି ୟୁଟ୍ୟୁବ୍ ଷ୍ଟାର ସ୍ୱାତି। ଏହା ସହ ସାଇ, ସ୍ୱାତି ଓ ମିଷ୍ଟିଙ୍କୁ ନେଇ ଆପଣମାନେ ମଧ୍ୟ ଅନେକ ମ୍ୟୁଜିକ୍ ଭିଡ଼ିଓ କରିଥିବାର ଦେଖିଥିବେ, ଯେଉଁ ଭିଡ଼ିଓକୁ ଲୋକେ ଅନେକ ଭଲ ପାଇବା ସହ ପ୍ରଶଂସା ମଧ୍ୟ କରିଥିଲେ। ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ ଅଛନ୍ତି, ସେଥିପାଇଁ ଫ୍ୟାନ୍ସ ମାନେ ତାଙ୍କର ପ୍ରତ୍ୟେକ ଖବର ଜାଣିବାକୁ ଏକ୍ସାଇଟେଡ୍ ରହୁଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ଭାଇରାଲ ହେଉଥିବା ସ୍ୱାତିଙ୍କର ମୃତ୍ୟୁ ପରର ଭିଡ଼ିଓ ଓ ଫଟୋକୁ ଦେଖି ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ଆଉ ଶହ ଶହ ଲୋକ ଏହି ଭିଡ଼ିଓରେ ଅନେକ କମେଣ୍ଟ କରିଥିବାର ନଜର ଆସୁଛି। କିଏ କିଏ ଏହାକୁ ଏଆଇରେ ପ୍ରସ୍ତୁତ ହୋଇଥିବା ଭିଡ଼ିଓ ବୋଲି କହିଥିବା ବେଳେ ଆଉ କିଏ କିଏ ସତ ବୋଲି ମାନୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ଏହା କୌଣସି ଏଆଇରେ ପ୍ରସ୍ତୁତ ହୋଇଥିବା ଭିଡ଼ିଓ ନୁହେଁ କି ସତ ମଧ୍ୟ ନୁହେଁ। ସତ କଥା ଏଇଆ କି ଗତ କିଛି ଦିନ ଆଗରୁ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହୋଇଥିଲା ସ୍ୱାତିଙ୍କର, ଯେଉଁଥିରେ କି ସ୍ୱାତିଙ୍କର ମୃତ୍ୟୁ ହେବାର ଚରିତ୍ର ଥିଲା, ଯାହାକୁ ଦେଖି ତାଙ୍କ ଝିଅ ମିଷ୍ଟି କାନ୍ଦି ପକାଇଥିଲେ, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ସ୍ୱାତିଙ୍କ ଫ୍ୟାନ୍ସ ମାନେ ଭାବବିହ୍ୱଳ ହୋଇପଡ଼ି ଅନେକ କମେଣ୍ଟ ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ମିଷ୍ଟି, ସ୍ୱାତି, ସାଇଙ୍କ ଅଭିନୟକୁ ଆପଣମାନେ କେତେ ଦୂର ପସନ୍ଦ କରନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.